ଆପଣମାନେ କ'ଣ ମଶାକୁ ନେଇକି ବହୁତ ଟେନସନ୍ରେ ଅଛନ୍ତି? ତ ଜମା ବି ଆଉ ଟେନସନ୍ ହୁଅନ୍ତୁନି। ଆପଣମାନଙ୍କ ଟେନସନ୍ ଦୂର କରିଦେଲା ଭଳି ଭିଡ଼ିଓ ମୁଁ ଆଜି ନେଇକିନା ଆସିଛି। ଆପଣଙ୍କୁ ଖାଲି ଧୈର୍ଯ୍ୟ ଧରିକିନା ଦେଖିବାର ଅଛି। ଆଉ କ'ଣ କ'ଣ ଜିନିଷ ଦରକାର, ସେଗୁଡ଼ା ତ ଆମ ଘରେ ନିହାତି ଭାବରେ ଆଭେଲେବଲ୍ ଥାଏ, ଆଉ ଆପଣମାନଙ୍କୁ ମାର୍କେଟ ଯାଇକି କିଛି ବି କିଣିବା ପାଇଁ ପଡ଼ିବନି। ତ ଧ୍ୟାନସେ ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରିବେ। କ'ଣ କ'ଣ ଅଛି ଆଜିର ଭିଡ଼ିଓ ନିହାତି ଦେଖି ନିଅନ୍ତୁ। ମୁଁ ଆଜିର ଭିଡ଼ିଓରେ ଗୋଟେ ଟିପ୍ସ ନେଇକିନା ଆସିଛି, କିନ୍ତୁ କ'ଣ କେମିତି ନେଇକିନା ଆସିଛି ଆପଣମାନେ ଭିତରୁ ଭିତରକୁ ଗଲେ ଜାଣିପାରିବେ। ଭିଡ଼ିଓ ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ମଶା ହେଉଛି କେତେ ଛୋଟ ଜୀବ, କିନ୍ତୁ ତା'ର ଏତେ ମାନେ କରାମତି ଅଛି ଯେ ଆମ ଦେହକୁ ସେ ପୁରା ଖରାପ କରିଦିଏ, ବେଳେବେଳେ ଆମ ଜୀବନ ବି ନେଇଯାଏ। କାରଣ ମଶା କାମୁଡ଼ିବା ଦ୍ୱାରା ଆମକୁ ଜ୍ୱର ହେଇଥାଏ, ଆଉ ଛୋଟ ପିଲାଙ୍କୁ ବି କାମୁଡ଼ିବା ଦ୍ୱାରା ସେମାନଙ୍କୁ ତ ଆହୁରି ଜ୍ୱର ହେଇଥାଏ, ଯେଉଁଟାକି ବହୁତ ହି ତାଙ୍କ ପାଇଁ ଇଞ୍ଜୁରିୟସ୍ ଥାଏ ତାଙ୍କ ହେଲ୍ଥ ପାଇଁ। ତ ତାକୁ ଆମେ ମାରିବା ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର କଏଲ୍ ଆମେ ବ୍ୟବହାର କରିଥାଉ। ଗୁଡ଼୍ ନାଇଟ୍ କଏଲ୍ ହେଉ, ମଶାରୀ ହେଉ କି ଆମେ ଅଲ୍ ଆଉଟ୍ ବି ଏବେ ବ୍ୟବହାର କଲେଣି। କିନ୍ତୁ ବହୁତ ଲୋକ ଯେଉଁମାନେ ଧନୀ ଅଛନ୍ତି, ସେମାନେ ପେଷ୍ଟ କଣ୍ଟ୍ରୋଲ୍ କରୁଛନ୍ତି ଘରେ, ଯେଉଁଟାକି ଆମର ବହୁତ ହି ପଇସା ଖର୍ଚ୍ଚ ହେଇଥାଏ। କିନ୍ତୁ ଘରୋଇ ଜିନିଷରେ ଆମେ ଆଜି ତିଆରି କରିବା ଗୋଟେ ବଢ଼ିଆ ଜିନିଷ। ତ ଚାଲନ୍ତୁ ଆଗ ଦେଖିବା କ'ଣ ଦରକାର ହେଉଛି। ତ ଲିମ୍ବ ଗଛ ତ ସମସ୍ତଙ୍କ ପାଖରେ ଥିବ, ମାନେ ବାଡ଼ିରେ ଲଗେଇଥିବେ। ତ ଲିମ୍ବ ପତ୍ରକୁ ଦେଖନ୍ତୁ, ମୁଁ ଏଠି ଆଣିକି ଆଗ ଶୁଖେଇ ନେଇଥିଲି। ଦ୍ୱିପହରେ ଖରା ତ ଯେଉଁ ରେଟ୍ରେ ହେଉଛି, ଆପଣମାନଙ୍କ ଲିମ୍ବ ପତ୍ର ନିହାତି ଭାବରେ ଶୁଖିଯିବ। ତ ଆପଣମାନଙ୍କ ବାଡ଼ିରେ ଯଦି ଗଛ ନାହିଁ, ଆପଣମାନେ ଅଲଗା କେଉଁଠୁ ସଂଗ୍ରହ କରି ନିଅନ୍ତୁ କିଛି ଲିମ୍ବ ପତ୍ର। ତ ଲିମ୍ବ ପତ୍ରକୁ ଭଲସେ ଆପଣମାନେ ଏମିତି ଡେମ୍ଫ ଲାଗିଥିବ ଶୁଖେଇ ନିଅନ୍ତୁ। ତ ଶୁଖେଇ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କ'ଣ କରିବେ। ଆଜିର ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର ଜିନିଷକୁ ନେଇକି ଆମେ ପୁରା ଦେଶୀ ନୁସ୍କା ବନେଇବା। ମାନେ ମଶା ତ ମଶା, ଆପଣମାନଙ୍କ ରୁମ୍ କ'ଣ, ଆପଣମାନଙ୍କ ଘର ଆଖପାଖରେ ବି ଦେଖାଯିବେନି। କେବଳ ଥରେ ଆପଣମାନଙ୍କୁ ଏଇଟା କରିକିନା ରଖିଦେବାର ଅଛି ଡବାରେ ଭର୍ତ୍ତି କରିକି। ଏମିତି ଗୋଟେ ମାସ କ'ଣ, 2 ମାସ, 3 ମାସ ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋ ପତ୍ର ଯେଉଁଗୁଡ଼ାକ ଶୁଖି ଯାଇଥିଲା, ମୁଁ ତାକୁ ଭଲସେ ପୁରା ମାନେ କାଢ଼ି ନେଉଛି, ତା'ର ଡେମ୍ଫରୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଅଲଗା ସବୁ ଜିନିଷ ଯାହା ଆଡ଼୍ କରିବା କଥା ସେଥିରେ କରିବି। ଆପଣମାନେ ଖାଲି ଦେଖନ୍ତୁ, ଗୋଟେ ପରେ ଗୋଟେ ଜିନିଷ ବାସ୍ ଲେଖିକିନା ରଖିନିଅନ୍ତୁ। ତାପରେ ତା'ର ଜିନିଷଟା ବା ସଲ୍ୟୁସନ୍ଟା ବା ମେଡ଼ିସିନଟା ବନାନ୍ତୁ, ଦେଖିବେ ଆପଣମାନଙ୍କ ଘରେ ଜମା ବି ଆଉ ମଶା ହେବେନି। ଆଉ ଆପଣମାନଙ୍କୁ ମାର୍କେଟ ଯାଇକିନା ଗୁଡ଼୍ ନାଇଟ୍ କଏଲ୍ ହେଉ, ଘରେ ପେଷ୍ଟ କଣ୍ଟ୍ରୋଲ୍ ହେଉ, ଆଉ କିଛି ବି କରିବା ପାଇଁ ପଡ଼ିବନି। ବହୁତ ଲୋକ ତ ମଶୁରୀ ଶୋଇବା ଦ୍ୱାରା ଅଞ୍ଜୁତିରି ଲାଗିଥାଏ, ତ ମୋତେ ଜମା ବି ଭଲ ଲାଗେନି ମଶୁରୀରେ ଶୋଇବାକୁ। ତ ଏମିତି ମୁଁ ସବୁବେଳେ ସନ୍ଧ୍ୟାବେଳେ ଏଇଟା ଯେଉଁ ବନେଇକିନା ରଖିଥାଏ, ତାକୁ ବାସ୍ ଘରେ ଟିକେ ଧୂଆଁ ଦେଇଦିଏ, ଦେଖିବେ ମଶା ଆପଣମାନଙ୍କ ନିହାତି ପଳେଇବେ। ତ ଦେଖନ୍ତୁ, ଏବେ ମୁଁ କଥା କହିବା ଭିତରେ ଆପଣମାନଙ୍କୁ ଲିମ୍ବ ପତ୍ର ଛଡ଼େଇ ନେଇଛି। ଆଉ ସେଥିରେ ଆଉ ଗୋଟେ ଜିନିଷ ଯେଉଁଟାକି ଆମର ଅଦରକାର ଜିନିଷ, ଯେଉଁଟାକି ଫୋପାଡ଼ି ଦିଆ ହୁଏ, ଆମର ରସୁଣ ଚୋପା। ଏହାର ସ୍ମେଲ୍ ଗୁଡ଼ାକ ଏତେ ହାର୍ଡ଼ ଥାଏ ଯେ ମଶାମାନେ ଆରାମସେ ଆମ ଘରୁ ପଳେଇବେ। ତ ରସୁଣ ଚୋପା ଭଳି ଆମେ ପିଆଜ ଚୋପାକୁ ବି ଫୋପାଡ଼ି ଦେଇଥାଉ, ଜମା ବି କେଉଁଥିରେ ଆମର କାମରେ ଆସେନି। କିନ୍ତୁ ପିଆଜ ଚୋପାର ବହୁତ ହି ବେନିଫିଟ୍ସ ଅଛି। ମୋର ଅଲଗା ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ନିହାତି ଭାବରେ। ଯଦି ଆପଣମାନେ ପିଆଜର ବେନିଫିଟ୍ସ ବିଷୟରେ ଚାହୁଁଛନ୍ତି, ନିହାତି ମାତ୍ରାରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ପର୍ଟିକୁଲାର ଗୋଟେ ଭିଡ଼ିଓ ନେଇକିନା ଆସିବି। ତ ଦେଖନ୍ତୁ, ଲିମ୍ବ ପତ୍ର ତ ଆମ ବାଡ଼ିରୁ ମିଳିଗଲା। ଆଉ ଦୁଇଟା ଜିନିଷ ଆମେ ୱେଷ୍ଟ କରିଦେଉଥିଲେ, ତ ତାକୁ ଆମେ ୟୁଜ୍ କରିନେଇଛେ। ଆଉ ଦୁଇଟା ଜିନିଷ ଆମ ଘରେ ଅଛି, ଆମେ ତାକୁ ଏବେ ୟୁଜ୍ କରିବା। ତ ଆପଣମାନେ ଆଗ କ'ଣ କରିବେ ନା, ତିନିଟା ଯାକ ମିକ୍ସ କରିସାରିଲା ପରେ ଏମିତି ହାତରେ ତାକୁ ଟିକେ ମାନେ ଗୁଣ୍ଡ କରିନେବେ, କାହିଁକିନା ଯେହେତୁ ଏଇଟା ଆମର ଶୁଖା ଜିନିଷ ଅଛି ଆଉ ଗ୍ରାଇଣ୍ଡର ଜାର୍ରେ ପୁରା ଫୁଲ୍ ହେବନି, ଉଡ଼ିଯିବ, ମାନେ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବାନି। ତ ସେଥିପାଇଁ ଆପଣମାନେ ଏମିତି ହାତରେ ଆଗ ଜାବିକିନା ତାକୁ ଗୁଣ୍ଡ କରିନେବେ। ଆଉ ତାପରେ ଆମର ଅଲଗା ଜିନିଷ କ'ଣ ଅଛି, ଘରୋଇ ଜିନିଷ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି କି ମୁଁ ବହୁତ ଜିନିଷ ଆପଣମାନଙ୍କୁ ଘରୋଇ ଜିନିଷରେ କରିକିନା ଦେଖେଇବି, ନା କି ବାହାରୁ କିଣିବା ପାଇଁ ସମସ୍ତଙ୍କର ପଇସା ନଥାଏ। ଆଉ ଗୋଟେ ଜିନିଷ କି ଗୁଡ଼୍ ନାଇଟ୍ କଏଲ୍ ହେଉ କି ଗୁଡ଼୍ ନାଇଟ୍ ଲିକ୍ୱିଡ଼ ହେଉ, ସେଗୁଡ଼ାକ ଆମ ହେଲ୍ଥ ପାଇଁ ବହୁତ ହି ଖରାପ ଥାଏ। ବିଭିନ୍ନ ପ୍ରକାର ରୋଗ ସେଇଥିରୁ ହୋଇଥାଏ। ଛୋଟ ପିଲାଙ୍କ ପାଖରେ ତ ସେଇଟା ଜମା ବି ଦେବା ଉଚିତ ନୁହେଁ, କାହିଁକିନା ସେମାନଙ୍କର ମାନେ ଆଲର୍ଜି ହେଇଯାଏ ବି ବେଳେବେଳେ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆଲର୍ଜି ହେଇଯାଏ। ତ ଆପଣମାନେ ଏଇ ଟାଇପ୍ର ଜିନିଷ କିଛି ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ହି ବେନିଫିଟ୍ସ ପାଇବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି। ଆପଣଙ୍କ ଘରେ ତ ନିହାତି ଭାବରେ ଲବଙ୍ଗ ୟୁଜ୍ ହେଉଥିବ। ତ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ କ'ଣ କ'ଣ ଦରକାର ହେଉଛି, ଆଉ ସେଇ ଜିନିଷକୁ ନେଇକି ବନେଇବେ। ଅଲଗା କିଛି ଜିନିଷ ଏଥିରେ ଆଡ଼୍ ଜମା ବି କରିବେନି। ତ ଏବେ ତ ବେଶୀ ମାନେ ରିଜିନ୍ ହେଉଛି ମଶା କାମୁଡ଼ାର, ବହୁତ ହି ଜୋରରେ ମାନେ ଜ୍ୱର ହେଉଛି ଲୋକଙ୍କୁ। ଆଉ କରୋନା ପରେ ତ ଜ୍ୱରର ଟେନସନ୍ ସମସ୍ତଙ୍କର ଦୁଇ ଗୁଣା ହେଇଯାଇଛି। ତ ଆପଣମାନଙ୍କ ଜମା ବି ଟେନସନ୍ ନେବାକୁ ପଡ଼ିବନି। ତ ଦେଖନ୍ତୁ, ଏବେ ମୁଁ ଜିନିଷ ରେଡ଼ି କରିନେଇଛି। ତ କ'ଣ କ'ଣ ଦେଲି ଆପଣମାନେ ତ ଜାଣି ରଖିଲେ, ମୁଁ ତଥାପି ଆଉ ଥରେ କହି ନେଉଛି। ଲିମ୍ବ ପତ୍ର ଆଉ ରସୁଣ ଚୋପା, ପିଆଜ ଚୋପା, ଆଉ କିଛି ମୁଁ ନେଇଛି ଲବଙ୍ଗ, ଗୋଟା ଲବଙ୍ଗ। ତ ତାକୁ ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ତ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ତ ଚାଲନ୍ତୁ, ଜାର୍ରେ ଏବେ ଭର୍ତ୍ତି କରିନେବା। ଜ୍ୱରରୁ ମୁକ୍ତି ପାଇବାକୁ ହେଲେ କି ମଶା ଦ୍ୱାରା ଯଦି ଅଲଗା କୌଣସି, ଆମର ତ ବହୁତ ରୋଗ ବ୍ୟାପିଥାଏ, ଆପଣମାନେ ଜାଣିଛନ୍ତି। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ଯେହେତୁ ଏଇଟା ଆମର ବିନା ପଇସା ଖର୍ଚ୍ଚରେ ହେଉଛି, ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି। କେବଳ ଘରେ ଥିବା ଜିନିଷରେ, ଆପଣମାନଙ୍କୁ ପର୍ଟିକୁଲାର ମାର୍କେଟ ଯାଇ କିଛି ଜିନିଷ କିଣିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି।
ଆଉ ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ଆଉ ଗୋଟେ ଲାଷ୍ଟ ଗୋଟେ ୟାର ବଢ଼ିଆ ଜିନିଷଟେ ପଡ଼ିବ, ଯେଉଁଟାକି ଆମ ଘରେ ବି ଆଭେଲେବୁଲ୍ ଥାଏ। ତ ମୁଁ ଫାଷ୍ଟରୁ କହୁଛି ଆପଣମାନଙ୍କୁ କି ସବୁ ଜିନିଷ ଆମର ଘରେ ଆଭେଲେବୁଲ୍, ଆପଣମାନଙ୍କୁ ପର୍ଟିକୁଲାର ମାର୍କେଟ ଯିବାକୁ ଜମା ପଡ଼ିବନି। ତ ଚାଲନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଭଲସେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଯେହେତୁ ରସୁଣ ଚୋପାଟା ଏତେ ଗ୍ରାଇଣ୍ଡିଙ୍ଗ ହେବନି, କିନ୍ତୁ ପ୍ରାୟ ଗ୍ରାଇଣ୍ଡିଙ୍ଗ ହେଇଯିବ, ଯେମିତିକି ଆମେ ଆମ ଘର ଧୂଆଁ ଦେଇପାରିବା। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଆକୁ ଧୂଆଁ ଦେଇପାରିବେ, ନଚେତ ନଡ଼ିଆ କତା ହେଉ କି ଯଦି ଯେଉଁମାନଙ୍କର ଚୁଲି ବି ଅଛି, ତ ଚୁଲିରେ ଆପଣମାନଙ୍କ ନିଆଁ ଟିକେ ନେଇ ତାପରେ ପକେଇକିନା ଦେଇପାରିବେ। ତ ଦେଖନ୍ତୁ, ଆଉ ଟିକେ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୋର ଗୋଟା ଗୋଟା ଚୋପା ଥିଲା। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ପୁରା ହେଇଯାଇଛି। ମୁଁ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ତେଜପତ୍ର ଆପଣମାନଙ୍କ ପାଖରେ ନିହାତି ଥିବ, କାରଣ ତେଜପତ୍ର ଆମର ବହୁତ ସାରା ତରକାରୀ ହେଉ କି ଖେଚେଡ଼ି ହେଉ, କାନିକା ହେଉ, ସବୁଥିରେ ୟୁଜ୍ ହୁଏ। ତ ଦେଖନ୍ତୁ, ତେଜପତ୍ରକୁ ମୁଁ ଏବେ ଗୁଣ୍ଡ କରି ନେଉଛି। ତ ୟାର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ଯେଉଁଟାକି ଆମ ପାଇଁ ବହୁତ ହି ଭଲ ଥାଏ, କିନ୍ତୁ ମଶା ମାଛିମାନଙ୍କ ପାଇଁ ଜମା ବି ଭଲ ନଥାଏ। ତ ତାଙ୍କ ହେଲ୍ଥ ପାଇଁ ଇଞ୍ଜୁରିୟସ୍ ଥାଏ। ତ ସେମାନଙ୍କ ପାଇଁ ଆମେ ଏଇଟା ବ୍ୟବହାର କରିବା। ତ ଦେଖନ୍ତୁ, ମୁଁ ଏବେ ମାନେ ଛୋଟ ଛୋଟ କରିକି ପକାଇ ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଗ୍ରାଇଣ୍ଡିଙ୍ଗଟା ଆପଣମାନଙ୍କୁ ନ ଦେଖିକି ଡାଇରେକ୍ଟ ଦେଖାଉଛି ତା'ର ମାନେ ଗୁଣ୍ଡଟା କେମିତି ହେଇଛି। ତ ଦେଖନ୍ତୁ, ଏମିତି ପୁରା ବାରିକ ପେଶି ହେଇନି, କିନ୍ତୁ ଖଦଡ଼ ଖଦଡ଼ ଅଛି। ତ ଖଦଡ଼ ଖଦଡ଼ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଚାହିଁଲେ ପୁରା ଗୁଣ୍ଡ ବି କରିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷରେ ୟୁଜ୍ କରିଛି, ଯେଉଁଟାକି ମାନେ ଦୀପ, ଯେଉଁଟାକି ଦୀପ ମୁଁ ଜଳେଇ ସାରିଥିଲି ଆଉ ସେଇଟା ମୋର କିଛି ବି ମାନେ ଆଉ କାମରେ ଲାଗିବନି। ତ ଠାକୁରଙ୍କ ପାଖରେ ଦୀପ ଥରେ ଲାଗି ସାରିଲେ ଆଉ ଲାଗିବନି। ତ ସେଥିପାଇଁ ଦୀପ ଗୋଟେ ନେଇଯାଇଛି, ଆଉ ଗୋଟେ ମାଟିର ସରା ଥିଲା ଆମର, ତ ତାକୁ ନେଇଯାଇଛି। ତ ସେଥିରେ ମୁଁ ଏବେ ଟିକେ ଯେଉଁ ଗୁଣ୍ଡ କରିଥିଲି, ତ ତାକୁ ଏବେ ନେଇ ନେଉଛି। ଏଇ ଟିପ୍ସଟା ଆପଣମାନେ ସବୁବେଳେ ଇଭିନିଂରେ କରିବେ। ଯେତେବେଳେ ବି ଇଭିନିଂରେ ଆପଣମାନେ ଫ୍ରି ବସୁଛନ୍ତି, ବାସ୍ ଲଗେଇଦେବେ। ତ କେମିତି କ'ଣ ଲଗେଇବେ ମୁଁ ଆପଣମାନଙ୍କୁ କହୁଛି, କେଉଁ ୱେରେ ଲଗେଇଲେ ଆପଣମାନଙ୍କର ଭଲ କାମ ଦେବ। ତ ଦେଖନ୍ତୁ, ଏବେ ମୁଁ ଲଗେଇ ମାନେ ଦୁଇଟା ପାତ୍ରରେ କାଢ଼ି ନେଇଛି, କାରଣ ଦୁଇଟା ୱେରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେମିତି ଲଗେଇବେ ଏଇଟା, କାରଣ ଏଇଟା ସେମିତି ଜମା ବି ଜଳିବନି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଠାକୁର ଘରେ ଆଳତି କର୍ପୂର ଥିବ। ତ ଗୋଟେରେ ମୁଁ ଆଳତି କର୍ପୂର ଦେଇଛି। ଯଦି ବି ଆପଣମାନଙ୍କ ଘରେ ଆଳତି କର୍ପୂର ନାହିଁ, ତ ଜମା ବି ଟେନସନ୍ ନିଅନ୍ତୁନି। ଆଉ ଗୋଟେ ବଢ଼ିଆ ଜିନିଷ ଥାଏ ଆମ ରୋଷେଇ ଘରେ, ଯେଉଁଟାକି ହେଉଛି ସୋରିଷ ତେଲ। ତ ଦେଖନ୍ତୁ, ଏଠି ମୁଁ ସୋରିଷ ମାନେ ତେଲ 2-4 ଡ୍ରପ୍ ନେଇଯାଇଛି। ତ ଏଇଟା ଆମର ଜଳିବା ପାଇଁ ସାହାଯ୍ୟ କରିଥାଏ। ଆଉ ଗୋଟେ ଜିନିଷ, ଯଦି କର୍ପୂର ଆପଣମାନେ ଦେଉଛନ୍ତି, ତାହେଲେ କର୍ପୂରଟା ଆମ ଘରର ନେଗେଟିଭିଟି ଦୂର କରିବା ପାଇଁ କାମ ଦେଇଥାଏ। ତ ଆମର ଦୁଇଟା କାମ ଏଥିରେ ହେଇଗଲା, ଆମ ଘରରୁ ମଶା ପଳେଇବେ, ଆମ ଘରରୁ ନେଗେଟିଭିଟି ବି ପଳେଇବ। ତ ଆପଣ ଚଏସ୍ କରନ୍ତୁ କି ଆପଣ କେଉଁଟାକୁ ଦେବେ। ତ ମୁଁ ତ ସବୁବେଳେ କର୍ପୂର ଦେଇକି ଲଗାଏ, କାରଣ କର୍ପୂରର ବାସ୍ନାଟା ମୋତେ ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, କର୍ପୂରରେ ବି ଏବେ ଲାଗିଗଲା। ଆଉ ଏବେ ମୁଁ ସୋରିଷ ତେଲରେ ତାକୁ ଟିକେ କାଗଜ ଦେଇକି ଲଗେଇ ନେଉଛି, କାରଣ ସୋରିଷ ତେଲଟା ଟିକେ ଲେଟ୍ରେ ଲାଗିଥାଏ। ତ ଦେଖନ୍ତୁ, ଏବେ କର୍ପୂରଟା ଜଳିଗଲାଣି ଆଉ ସୋରିଷ ତେଲ ବି ଲାଗିଗଲାଣି। ତ ସୋରିଷ ତେଲ ଲାଗି ସାରିଲା ପରେ ଗୋଟେ ଜିନିଷ ହେଉଛି କି ଆପଣମାନେ ଟିକେ ଅପେକ୍ଷା କରିବେ, ଯେମିତିକି କର୍ପୂରଟା ଜଳିକି ଲିଭିଯିବ, ନଚେତ ଆପଣମାନେ ତାକୁ ଲିଭେଇ ନେବେ। ତ ଦେଖନ୍ତୁ, ଆପଣମାନେ ଇଭିନିଂରେ କ'ଣ କରିବେ ନା, ସନ୍ଧ୍ୟା ଦେଇ ସାରିଲା ପରେ ଘରେ ତ ଏଇଟାକୁ ଆପଣମାନେ ଏମିତି ଜଳେଇକି ଲିଭେଇ ସାରିଲା ପରେ ଏମିତି ଖଟ ତଳେ ରଖିନେବେ। ଯେଉଁଠି ଅନ୍ଧାର ଜାଗା ଆମର, ସେଠି ବେଶୀ ମଶା ହେଇଥାନ୍ତି। ତ ଆପଣମାନେ ଏମିତି ଖଟ ତଳେ ଲଗେଇ ନେବେ। ଦେଖନ୍ତୁ, କେତେ ହାଲକା ହାଲକା ଧୂଆଁ ବାହାରୁଛି, କିନ୍ତୁ ଏଇଟା ବହୁତ ହି ମାନେ ରାମବାଣ ଉପାୟ ପୁରା କହିବାକୁ ଗଲେ କମ୍ ହେବନି ମଶାମାନଙ୍କ ପାଇଁ। ତ ଏଇ କମ୍ କମ୍ ଧୂଆଁରେ ବି ସେମାନେ ପୁରା ମରିଯିବେ। ତ ଦେଖନ୍ତୁ, ଧୂଆଁ ତ ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଭାବୁଥିବେ ମୁଁ ମାନେ ଧୂଆଁଟା ହେଉନି ବୋଲି। ଆଉ ଯେଉଁଠି ଏଇଟା ଗୋଟେ ଷ୍ଟୋର୍ ଘର ଆମର ଅଛି, ତ ଷ୍ଟୋର୍ ଘରେ ବହୁତ ଧାନ ଚାଉଳ ରଖା ହେଇଥାଏ, ତ ସେଇଠି ବହୁତ ହି ମଶା ଆସିଥାଏ ଆଉ ସେଇଠୁ ଅଲଗା ଘରମାନଙ୍କୁ ଯାଇଥାନ୍ତି। ତ ସେଠି ବି ଆପଣମାନେ ଏମିତି ଲଗେଇ ପାରିବେ। ତ ଏଇ ହାଲକା ହାଲକା ଧୂଆଁରେ ସେମାନେ ମରିଯିବେ। ଆଉ ସବୁବେଳେ ଧ୍ୟାନ ରଖନ୍ତୁ, ସବୁବେଳେ ଲଗେଇ ସାରିଲା ପରେ ଘରର ଲାଇଟ୍ ଅଫ୍ କରିକି କବାଟଟାକୁ ଆପଣମାନେ ଦେଇଦେବେ। ଦେଖିବେ, ଆପଣମାନଙ୍କ ମଶା ସବୁ ତା ଭିତରେ ମରିଯିବେ। ତ ଆଉ ଗୋଟେ ଜାଗା ହେଉଛି ଆମ ଘରେ ଥାଏ ଆଲଣା। ଆଲଣାରେ ଏମିତି ଜିନିଷ ସବୁବେଳେ ସଜାଡ଼ିଲେ ବି ବେଳେବେଳେ ଅସଜଡ଼ା ହେଇକି ରହିଯାଏ, ଆଉ ତା ଭିତରେ ସଜାଡ଼ିକି ରଖିଲେ ବି ବହୁତ ସାରା ମଶା ହେଇଥାନ୍ତି। ସବୁଠୁ ଘର ଯାକର ମଶା ଆଲଣା ଭିତରେ ଥାଆନ୍ତି। ତ ଆଲଣା ତଳେ ଆପଣମାନେ ବି ଏମିତି ଦେଇପାରିବେ। ତ ଯେଉଁଠି ମଶା ହେଉଛନ୍ତି, ଆପଣମାନେ ଏମିତି ରଖିପାରିବେ। ତ ଆପଣମାନେ ଟିପ୍ସଟା ଆପ୍ଲାଏ କରନ୍ତୁ। ଯଦି କାମ ନଦେଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ବି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖିବା କ'ଣ ନେଇକିନା ଆସୁଛି। ଆପଣଙ୍କ ଯଦି ଦରକାର, ଆପଣ କମେଣ୍ଟ କରନ୍ତୁ।